କିସରେ ବୁଲତେ ଯିବୁନି? ଶୋଇବୁ? ଡେଲି ଡେଲି ଘରକୁ ଆଉଛୁ। ସେ ଖାଇଲୁ ଆଜି? ବୁଢ଼ୀ କିଛି ଖାଇବାକୁ ଦେଲେ? ଆମ ଷଣ୍ଢ କେତେ ଛୋଟ ଥିଲୁ, ଜନ୍ମ ହଉଥିଲୁ ଯେତେବେଳେ, ଟିକେ ଟିକେ କେତେ ବୁଲେଇଛି ତତେ। ବର୍ତ୍ତମାନ ବି ଘର ଭୁଲିନୁ? ଏ ଭଲ। ଇଏ ଗୋଟେ ଷଣ୍ଢ ଡେଲି ଆଉଛି। ଛୁଆ ଥିଲା ଯେତେବେଳେ ଷଣ୍ଢ ହେଇଯାଇଥିଲା, ତା ଏଇ ଜଟ ଅଛି ବୋଲିକି ଆମେ ଛାଡ଼ି ଦେଇଥିଲୁ। ଏଇ ତ ସେରକ ଯେମିତିକି ଷଣ୍ଢ ସାଧାରଣତଃ ହୁଏ, ସେରକ ନୁହେଁ, ବହୁତ ଶାନ୍ତ। ଦେଖିଲେ ତ ମୋ ହାତ ଫାତ ମାରିଲି, ସେ କିଛି କଲାନି। ଡେଲି ସକାଳ ଆଇବ ଘର ସାମ୍ନାରେ ଘଣ୍ଟେ 2 ଘଣ୍ଟାରୁ ସକାଳୁଠୁ ଆଜି ହେଇଛି 6:30 7ରୁ ଆଜି ବସିଛି ଏଇଠି। ଆଜି ଘର ଭିତରକୁ ନେଇନି, ପକ୍କା ଘରେ ବସିଥିଲା। ହଉ ତୁ ବସିଥା, ମୁଁ ଟିକେ ମାଆଙ୍କ ଦର୍ଶନ କରିକି ଆସେ। ଯିବା, ଗାଡ଼ିଟା କାଢ଼ିଦବା। ଯେମିତିକି ସମସ୍ତେ ଜାଣିଛନ୍ତି ଯେ ମଙ୍ଗଳବାରର ଆରମ୍ଭ ମୋର ମଶାଣିରେ ମାଆଙ୍କ ଦର୍ଶନଠୁ ହିଁ ହୁଏ। ମଶାଣି ହେଲା ସତ୍ୟ, ଆଜି ନହେଲେ କାଲି ଆପଣ ତ ନିହାତି ହିଁ ଆସିବେ। ତ ମୁଁ କହିଲି ଯଦି କାଲି ହିଁ ଯିବାର ଅଛି, ଆଜି କାହିଁକି ନ ଯିବା? ତ ମଙ୍ଗଳବାର ମୁଁ ମାଆଙ୍କ ପାଖରେ ଏଥିପାଇଁ ଦର୍ଶନ କରିବା ପାଇଁ ଆସେ ନାହିଁ, କାହିଁକିନା ମୁଁ ଆସେ କାହିଁକିନା ଯେମିତିକି ଆମେ ମନ୍ଦିର ଫନ୍ଦିର ଯାଉ ଗୋଟେ ଭଲ ମନ୍ଦ ଦିନରେ, ତ ସେମିତି ଗୋଟେ ମୁଁ ଏଇଠି ବି ସେମିତି ଦର୍ଶନ କରିବା ପାଇଁ ଆସେ। ତ ବର୍ତ୍ତମାନ ଯିବା। ମୁଁ ମୋ ବାଟ ମଝିରେ ଠିଆ ହେଇଛି, ଯେମିତି ସବୁଦିନ ଭଳି ବାଟ ମଝିରେ ହିଁ ଠିଆ ହେଇକି ସୁଟ୍ କରିଦିଏ। ପାଖରେ ଯାଇକି ତାପରେ ଦର୍ଶନ କରିକି ଆସିବି। ବର୍ତ୍ତମାନ ଆମେ ତ ମଶାଣି ପହଞ୍ଚି ସାରିଛୁ, ଯିବା ଟିକେ ସାମ୍ନାରେ ମାଆଙ୍କ ଦର୍ଶନ କରିକି ଆସିବା। ପ୍ରଥମତଃ ହାତ ଗୋଡ଼ ଧୋଇ ନେବା। ତ ଦେଖିପାରୁଥିବେ ଏଇଠି, ଆରେ ମଶାଣି ହେବ ତ ଏମିତି କ'ଣ ନାହିଁ, ଆପଣ ସବୁ କିଛି ପାଇବେ ଏଇଠି। ଏଇଠି ଦେଖନ୍ତୁ ପାଣି ବ୍ୟବସ୍ଥା ବି ଅଛି ଏରକନି, କାହିଁକିନା ବର୍ଷରେ ଥରେ ଖିଆଦିଆ ବ୍ୟବସ୍ଥା ହୁଏ, ତ ସେଥିପାଇଁ ଏଇଠି ପାଣି ବ୍ୟବସ୍ଥା ବି ରହିବା ନିହାତି ଜରୁରୀ ନା। ତ ଗୋଟେ ଧୋଇ ନେବା। ତ ବର୍ତ୍ତମାନ ଯିବା ମହାପ୍ରଭୁଙ୍କ ମହାପ୍ରସାଦ ଖାଇବା ପାଇଁ। ତ ସାଙ୍ଗଟା ଆସୁଛୁ, ସେ ଘରୁ ଜିନିଷପତ୍ର ଆଣିଥିଲେ, ସେ ଦେଇକି ଆସୁଛୁ, ଆସିଲେ ହିଁ ଆମେ ଯିବା। ପ୍ରସାଦ ଖାଇବା ତ ହେଇଯାଇଛି। ତ ବର୍ତ୍ତମାନ ଟିକେ ବାଲେଶ୍ୱର ଆଡ଼େ କାମ ଅଛି ନା, ବାଲେଶ୍ୱର ତ ଯାଇ ହେବନି କାହିଁକିନା ସେଠି କର୍ଫ୍ୟୁ ଲାଗିଛି। ତ ଏ ରେମୁଣା ଗୁଲେଇ ପାଖରେ ମୋର ଟିକେ କାମ ଅଛି, ଚଷମା ଫସମା କିଣିବାର ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଏକା କାମ ପାଇଁ ସବୁ ଜିନିଷ କିଣିବାର ଅଛି। ତ ଯିବା, ଆଉ ଔଷଧ ବି ନେବାର ଅଛି। ତ ଯିବା, ସବୁ କିଣିକୁଣାକି ଆସିବା।
ତ ଇଏ ହେଲା ମୋ ନୂଆ ପାୱାର ଗ୍ଲାସ, କାଚଟାକୁ ଖାଲି ଚେଞ୍ଜ କରାହେଇଛି।
ତ ମାର୍କେଟ ତ ଯାଇଥିଲେ, ତ ମାର୍କେଟରେ ଯେଉଁ କାମ ପାଇଁ ଯାଇଥିଲେ ସେ କାମ ହେଇଯାଇଛି। ଗୋଟେ ପାୱାର ଗ୍ଲାସ୍ ଥିଲା, ତା କାଚ ଗୁଡ଼ା ଆଉ କାମ କରୁନଥିଲା, ତ ସେଇଠି ଦୁଇଟାକୁ ଚେଞ୍ଜ କଲେ, ଟିକେ ଆଉ ଟିକେ ପାୱାର ବଢ଼େଇଲେ। ତା ସହିତ ଗ୍ଲୋଭ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ କାମ ପାଇଁ ନିହାତି ଜରୁରୀ। ସବୁ କାମ ତ ହେଇଗଲା, କିନ୍ତୁ ଗୋଟେ ହିଁ କଥା, ଯେଉଁ ସେଫ୍ଟି ଗ୍ଲାସ୍, କଟର ମେସିନ୍ ଫେସିନ୍ ଚଲେଇବା ବେଳେ ଧୂଳି ଫୁଳି ଯେତିକି ସବୁ ଗୁଣ୍ଡ ଫୁଣ୍ଡ ସବୁ ଆଖିକୁ ନ ବାଜିବ, ତ ସେଇ ଗ୍ଲାସ୍ଟା ଖାଲି ପାଇଲିନି। ମୋ ପାଖରେ ଅଛି, କିନ୍ତୁ ସେଇଟା ଟିକେ ସ୍କ୍ରାଚ୍ ଏକା ହେଇଯାଇଛି। ତ ସେଇଟା ଦେଇକି କାମ ଚଳେଇଦେବୁ କିଛି ଦିନ, ତାପରେ ଯାଇକି ବାଲେଶ୍ୱର ଖୋଲିଲେ ହିଁ ଆମେ ଗୋଟେ ନୂଆ ଗ୍ଲାସ୍ ନେଇ ଆସିବା। ତ ବର୍ତ୍ତମାନ ବାଟ ମଝିରେ ଠିଆ ହେଇକି ମୁଁ ସେ ଦେଖାଉଛି, ଖାଲି ବ୍ୟାକଗ୍ରାଉଣ୍ଡ ଦେଖାଉଛି। ଆଉ ଟିକେ ଯଦି ବର୍ଷା ଫର୍ଷା ହେଇଥାନ୍ତା, ବ୍ୟାକଗ୍ରାଉଣ୍ଡ ମାନେ ଦେଖାଉଛି। ତ ଯେଉଁ ଦେଖିପାରୁଥିବେ ସେ ଯେଉଁ ପାହାଡ଼ ହେରିକା ଦେଖାହେଉଛି, ତ ସେସବୁ ବର୍ତ୍ତମାନ ପାଗ ତ ସେତେ ଭଲ ଦେଇନି ନା, ତ ମେଘୁଆ ମେଘ ଯେଉଁଥିପାଇଁ କ୍ଲିଅର ଦେଖାଯାଏ। ତ ବର୍ଷା ଫର୍ଷା ହଉ, ବର୍ଷା ଫର୍ଷା ହେଲେ ହିଁ ମୁଁ ପାହାଡ଼ ଫାହାଡ଼ ଦେଖେଇମି, ଦୂରରୁ ବି ଦେଖେଇମି, ସାମ୍ନାରୁ ଦେଖେଇମି। ତ ବର୍ତ୍ତମାନ ବଡ଼ ଜୋର ଖରା ଲାଗୁଛି, ଯିବା ଘରକୁ। ନା, ଚାବି ଅନ୍ ଅଛି। ବୋତଲଟା ଗୋଟେ କିଣିଛି କାମ ପାଇଁ, ବୋତଲ ଗୋଟେ ନାହିଁ, ଏଇଟା ଚେପା ଚୁପା ହେଇଯାଇଛି। ତ ଏ ବୋତଲଟା କିଛି ଦିନ ପଳେଇଯିବ। ହଉ, ଗାଡ଼ି ଷ୍ଟାର୍ଟ କରିବା, ଆଉ ଠିଆ ହେଇ ହେବନି, ବଡ଼ ଜୋର ଖରା ଲାଗୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇମି ଗରମର ପାୱାର କେତେ, ଏବେ ମୁଁ ସେୟା ହିଁ ଦେଖେଇମି। ତ ଆପଣମାନେ ଭାବୁଥିବେ ଯେ କେରକ, ହଁ, ଏଇଟା ହିଁ ତ କଥା ହେଲା ଯେ କେରକ। ତ ମୁଁ ଆପଣଙ୍କୁ ଦେଖେଇବା ପାଇଁ କ'ଣ ଆଣିଛି ଦେଖନ୍ତୁ। ଅଣ୍ଡା, ସ୍ୱତନ୍ତ୍ର ଅଣ୍ଡା କିଣିକି ଆଣିଛି, ଯେଉଁଟାକି ମୁଁ ଦେଖେଇ ପାରିଲିନି, କାହିଁକି ନା ଏକା ଗାଡ଼ି ଚଲେଇମି ନା ଏଇଟା କରିମି ନା ସେଇଟା କରିମି। ତ ମୁଁ କହିଲି 20 ଟଙ୍କାର, ଫାଷ୍ଟ ଭାବିଥିଲି ଗୋଟେ ଆଣିବି। ମୁଁ କହିଲି 20 ଟଙ୍କା, ସେ କହିଲେ ତିନିଟା ନେଇଯା। ମୁଁ କହିଲି ଏଇଟା ଫଟେଇକି ଆଜି ରୋଡ଼ ଉପରେ ଭାଜିକି ଦେଖେଇମି। ହଁ, ଏଇଟା ଗାଁ ଭିତରେ ଯେମିତି ରୋଡ଼ ହୁଏ ନା, ତ ସେଇ ଖାଣ୍ଡିଆ ଖାବରା। ତ ଆମର ଏଇଠି ଗୋଟେ କମ୍ପାନୀର ହେଲିପ୍ୟାଡ଼ଟା ଏଇଟା, ଯେଉଁଠି ତା ମାଲିକ ହେଲିକପ୍ଟର ଆସେ। ତ ସେଇ ଜାଗା ଉପରେ ମୁଁ କହିଲି ୟାଠୁ ଭଲ ଜାଗା ଆଉ କେଉଁଠି ନାହିଁ। ତ ମୁଁ ବର୍ତ୍ତମାନ ୟାରି ଉପରେ ଫଟେଇକି ଆଜି ଦେଖେଇମି। ତ ଦେଖିବା କ'ଣ ହେଉଛି। ମୁଁ ଏଇଟା ବହୁତ ଦିନଠୁ ଭାବୁଥିଲି ଯେ ଏଇ ଏକ୍ସପେରିମେଣ୍ଟଟା କରିବି, ତ କରିବି କରିବି, ଆଜି ସଡ଼ନ୍ ମନେ ପଡ଼ିଲା। ମୁଁ କହିଲି ଗରମ ବି ଅଛି, ବର୍ଷା ଫର୍ଷା ହେଇଯିବ କାଳେ, ଫେର କରିପାରିବିନି, କାଲିଠୁ କାମରେ ବି ବାହାରିଯିବି। ତ ବର୍ତ୍ତମାନ ଦେଖେଇବାଟା ହିଁ ଠିକ୍ ହେବ। ତ ବର୍ତ୍ତମାନ ଆରମ୍ଭ କରିବା, ଦେଖିବା ଫଟେଇକି କ'ଣ ହେଉଛି। କେବେ କରିନି, ଫଟେଇବା ନା। ମୋବାଇଲଟା ରଖିବା କେଉଁଠି, ଜାଗା ଫାଗା ବି ନାହିଁ। ହଉ ଛାଡ଼, ଯାହା ହେବ ଦେଖାଯିବ। ଇସ୍, ଆମ ହାତ ଫାତରେ ଲାଗିଯିବ, ଇସ୍, ଆଇଁଷିଆ ବାସିବ। ଦି ହାତ ହେଇଥିଲେ ବଢ଼ିଆ କିନା ଫଟେଇଥାନ୍ତି। ଫାଟ ପେଶ। ଏକ୍ସପେରିମେଣ୍ଟ ଦେଖନ୍ତୁ ଖାଲି। ତ ଏଇଟା ମଡେଲରେ ତିଆରି କର, ରହ, ଘାଣ୍ଟି ଦେବା, ଦେଖିବା ହେଉଛି କି ନାହିଁ। ଟିକେ ୱେଟ୍ କରିବା, ଘାଣ୍ଟି ଦିଏ ନା, ହେଇଯିବ। ଯେରକ ଖରା ଦେଇଛି, ଅଣ୍ଡା ବି ଫ୍ରାଏ ହେଇ ଫୁଲିଲାଣି, ଫୁଲିଲାଣି, ଫୁଲିଲାଣି। ପଇସା ଖାଲି ବର୍ବାଦ କରିବା ରାସ୍ତା, ବୁଝିଲେ ନା? ଖାଲି ପଇସା ବର୍ବାଦ କରିବା ରାସ୍ତା ଏଇଟା, ଆଉ କିଛି ନୁହେଁ। ଶଳା ଲୋକେ ଅଣ୍ଡା ଖାଇବାକୁ ପାଉନାହାନ୍ତି, ମୁଁ ଏସବୁ କରିକି କରୁଛି, ଆଣୁଛି। ସାଙ୍ଗସାଥି ମାନେ ଦେଖିଲେ ମୋତେ ଗାଳି ଦେବ, କହିବେ ତ ପଇସା ବେଶୀ ହେଇଛି, ଅଣ୍ଡା କିଣିକି ଏକ୍ସପେରିମେଣ୍ଟ କରୁଛୁ। ଦେଖିବା କେତେ ସମୟ ଭିତରେ ଇଏ ହେଉଛି, ୱେଟ୍ କରିବା ଖାଲି। 10-15 ମିନିଟ୍ ହେଇଯାଇଛି। ତ ମୁଁ ଠିଆ ହେଇଥିଲି ଛାଇରେ, ମୁଁ କହିଲି ନା, ସେତେ ଖରାରେ ଏତେ ସମୟ ଠିଆ ହେଇ ହେବନି। ତ ବର୍ତ୍ତମାନ ଯିବା, ଯାଇକି ଦେଖିବା କ'ଣ ହେଇଛି। ଦେବା କ୍ୟାମେରା। କାଇଁ କିଛି ତ ଜଣା ହେଇଛି ନା। ଫ୍ରାଏ କାଇଁ ଲାଗୁନି ଫ୍ରାଏ ଫ୍ରାଏ ହେଇଛି ବୋଲିକି। ତ ହଉ, ଟିକେ ଟିକେ ଏଇ ସାଇଡ଼ରୁ, ଏ ସାଇଡ଼ରୁ ହାଲକା ହାଲକା ଦେଖାଯାଉଥିବ, କିନ୍ତୁ ପକାଟା ହ୍ୱାଇଟ୍ ଅଛି ନା ତଳଟା, କିଛି ଜଣାପଡ଼ୁନି ହେଇଥିବ କି ନ ହେଇଥିବ। ଏ ଆଡ଼ୁ ଉପରୁ ଉପରୁ ହେଇନି। ତ ଯେମିତି କୁହନ୍ତି ଯେ ଖରାରେ ଅଣ୍ଡା ଫ୍ରାଏ ହେଇଯାଏ, ମୋତେ ଲାଗୁଛି ମେ ବି ହେଇଯିବ। କିନ୍ତୁ ଯଦି ଲୁହା ଫୁହାର ଜିନିଷ ରହିବ, ସେ ଦିନ ସାରା ଖରାରେ ପଡ଼ିଥିବ, ତାପରେ ଅଧଘଣ୍ଟେ ମିନିମମ୍ ଲାଗିଯିବ, ତାପରେ ସେ ଧୀରେ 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 ଫ୍ରାଏ କରିବା ପାଇଁ ଚାହିଁବ। ତ ଏତିକି ହିଁ ଥିଲା। ତ ବର୍ତ୍ତମାନ ଯିବା, ଯାହା ଦୁଇଟା ଅଣ୍ଡା ଅଛି, ଏଇ ଦୁଇଟା ଅଣ୍ଡା ଅଛି, ୟା ତ ଭୁଜିଆ କରିକି ପଖାଳ ସହିତ ଖାଇମି, ନହେଲେ ସିଝା କରିକି ଖାଇମି ରାତିରେ। ତ ବର୍ତ୍ତମାନ ଖରାରୁ ଯିବା ଘରକୁ, କାହିଁକିନା ଆଉ ଠିଆ ହେବା ମାନେ ଅସମ୍ଭାଳ ହେଇଯାଉଛି ମୋ ପାଇଁ ବି ଆଉ ମୋ ଫୋନ୍ ପାଇଁ ବି। ତ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ହେଲା ଗୋଟେ ଖୁସିର ଖବର। ଖୁସିର କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଥରେ ଆକାଶରେ ଦେଖନ୍ତୁ, ମେଘ ହେଲାଣି। ତ ମେଘ ହେଲା ମାନେ ଯେଉଁ ରେଟ୍ରେ ଗରମ ଦେଇଛି, ହବ ବର୍ଷା। ଆଉ ବର୍ଷା ହେଲା ପରେ ଯେଉଁ ସେ ଥଣ୍ଡା, ଥଣ୍ଡାରେ ବଢ଼ିଆ କିନା ଶୋଇବା, ଓ ଏଇଟା ହେଲା ମୋ ପାଇଁ ଖୁସି। ତ ବର୍ଷା ହେଲେ ହିଁ ଆମର ଏସିର କାମ କରେ 2 ଦିନ ପାଇଁ। ଦ୍ୱିପହରେ ଭାବିଥିଲି ଯେ ବର୍ଷା ହେବ, ଆଉ ବର୍ଷା ହେଲା ପରେ ଯେଉଁ ସେ ଥଣ୍ଡା, ସେ ଥଣ୍ଡା ପାଗରେ ମୁଁ ଟିକେ ଶୋଇନି। ହଁ, ଶୋଇଥିଲି, କିନ୍ତୁ ଥଣ୍ଡା ପାଗରେ ନୁହେଁ, ଗରମ ପାଗରେ। ତ ଯେତେବେଳେ ଶୋଇକି ଉଠିକି ଦେଖିଲି କେତେ ଜୋର ମେଘ ହେଲା, ଏହା ମୁଁ ଆରାମସେ ଶୋଇଗଲି। ତାପରେ ଉଠିକି ଦେଖିଲେ ବୋଲେ ବର୍ଷା ନା ଆଉ କିଛି ଦୁଇ ଚାରି ଠୋପା ହେଇକି ଏଠି ଭୁଲ ଭାଲ ଯଦି ପଡ଼ିଯାଇଥିବ, ଆଉ ବର୍ଷା ଟୋଟାଲି ହେଇନି। ତ ସଞ୍ଜବେଳେ ଉଠିକି ବହୁତ ଟିକେ ମନଟା ଖରାପ ଲାଗିଲା ଯେ ଭାବିଥିଲି ବର୍ଷା ହେବ, ଟିକେ ଭଲ ଲାଗିବ, କେତେ ସୁନ୍ଦର ଲାଗିବ, ଯେଉଁ ରେଟ୍ରେ ଖରା ଦେଇଛି 2 ଦିନ ଟିକେ ଶାନ୍ତି ଲାଗିବ, କିନ୍ତୁ ସେମିତି ହେଲାନି। ବାସ୍, ଆଜିକା ପାଇଁ ଏଇ କିଛି ଥିଲା।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, କ'ଣ କରିବୁ ସମସ୍ତେ ଜାଣିଛନ୍ତି।
कौन है ये लोग? कहां से आते हैं ये?